ଫ୍ରେଣ୍ଡସ୍, ରାସନ କାର୍ଡ଼ ନୂଆ ଆବେଦନକାରୀଙ୍କୁ ବହୁତ ବଡ଼ ଖୁସି ଖବର। ଯେଉଁମାନେ ନୂଆ ଆବେଦନ କରିଥିଲେ, ବହୁତ ଜଲ୍ଦି ଆପଣମାନଙ୍କୁ ରାସନ କାର୍ଡ଼, ନୂଆ ରାସନ କାର୍ଡ଼ ମିଳିବାକୁ ଯାଉଛି। ଏଠି ଆପଣ ଦେଖିପାରୁଥିବା ନ୍ୟୁଜ୍ ଆସିଯାଇଛି, ସେପ୍ଟେମ୍ବର ସୁଦ୍ଧା ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼ ଦିଆଯିବ, ବିଧାନସଭାରେ ମନ୍ତ୍ରୀ ସୂଚନା ଦେଇଛନ୍ତି। କ'ଣ ରହିଛି ଏଠି ଆପଣ ଦେଖିପାରୁଥିବେ, ରାଜ୍ୟର ହିତାଧିକାରୀଙ୍କୁ ସେପ୍ଟେମ୍ବର ସୁଦ୍ଧା ନୂଆ ରାସନ କାର୍ଡ଼ ଦିଆଯିବ। ଏନେଇ ଆଜି ବିଧାନସଭାରେ ସୂଚନା ଦେଇଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଜି ବିଧାନସଭାରେ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନ ଅଧିକାରୀଙ୍କୁ ତଥ୍ୟାବଳୀକୁ ସ୍ୱଚ୍ଛ ଓ ପାରିଦର୍ଶିତ କରିବା ଉଦ୍ଦେଶ୍ୟରେ ଆଧାର ଭିତ୍ତିକ eKYC ଯାଞ୍ଚ ପ୍ରକ୍ରିୟା ଚାଲିଛି। ଏଥିସହିତ ନୂଆ କାର୍ଡ଼ ପାଇଁ ଆବେଦନ ମଧ୍ୟ ଜାରି ରହିଛି। ଏହି ପ୍ରକ୍ରିୟାରେ ଶେଷ ହେବା ପରେ ସେପ୍ଟେମ୍ବର ସୁଦ୍ଧା ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼ ଦିଆଯିବ। ଏବେ ସେଥିପାଇଁ ଆପଣମାନଙ୍କୁ ନୂଆ ରାସନ କାର୍ଡ଼ ମିଳିବା ପାଇଁ ଯେଉଁ ଏବେ eKYC process ଚାଲିଛି। eKYC ବି ଯାହାକି ରହିଛି, ଆପଣ ସେପ୍ଟେମ୍ବରରୁ ଡିସେମ୍ବର ମାସ ପର୍ଯ୍ୟନ୍ତ eKYC ଚାଲିବ। ତା ଭିତରେ ଯେଉଁମାନେ ଅଯୋଗ୍ୟ ବ୍ୟକ୍ତି ଧରାପଡ଼ିବେ, ସେମାନଙ୍କ ରାସନ କାର୍ଡ଼କୁ କଟାଯିବ। କଟାଗଲା ପରେ ଆପଣମାନଙ୍କୁ ରାସନ କାର୍ଡ଼ ସେପ୍ଟେମ୍ବର ମାସ ସୁଦ୍ଧା ଆପଣମାନଙ୍କୁ, ଯେଉଁମାନେ ନୂଆ ଆବେଦନକାରୀ କରିକି ଅପେକ୍ଷା କରି ବସିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଆପଣମାନଙ୍କୁ ସେପ୍ଟେମ୍ବର ଶେଷ ତାରିଖ ସୁଦ୍ଧା, ଆପଣଙ୍କ ସେପ୍ଟେମ୍ବର ସୁଦ୍ଧା ଆପଣମାନଙ୍କୁ ଧୀରେ ଧୀରେ ରାସନ କାର୍ଡ଼ ମିଳିବା ଆରମ୍ଭ ହୋଇଯିବ। ତାପରେ ଦେଖନ୍ତୁ ରହିଛି, ସୂଚନାଯୋଗ୍ୟ ଯେ ବର୍ତ୍ତମାନ ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 92.66 ଲକ୍ଷ ପରିବାର, 3,25,93,875 ଜଣ ହିତାଧିକାରୀ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ 3.15 ଲକ୍ଷ ପରିବାର, 10.2 ଲକ୍ଷ ହିତାଧିକାରୀ ଉପକୃତ ହେଉଛନ୍ତି। ଆପଣଙ୍କର ଯେଉଁ NFSA card ଏବଂ SFSA card ଯେଉଁ ରହିଛି, ସେଥିରେ ଆପଣ ଏଠି ମେନସନ୍ କରିଦିଆଯାଇଛି କେତେ କେଉଁ କାର୍ଡ଼ର କେତେ ଜଣ ଉପଭୋକ୍ତାଙ୍କର ରାସନ କାର୍ଡ଼ ପାଉଛନ୍ତି, ଏଠି ମେନସନ୍ କରିଦିଆଯାଇଛି। ତେବେ ଏହି ଦୁଇଟି ଯୋଜନାରେ ସାମିଲ ହେବା ପାଇଁ ଆହୁରି 9 ଲକ୍ଷ ନୂଆ ରାସନ କାର୍ଡ଼ଧାରୀ ଆବେଦନ କରିକି ରହିଛନ୍ତି। ନୂଆ ହିତାଧିକାରୀ ଚୟନ ପାଇଁ ସରକାର 12ଟି ମାନଦଣ୍ଡ, ଆପଣମାନେ ଯେଉଁମାନେ ନୂଆ ଆବେଦନ କରିବେ, ସେମାନଙ୍କର ତାର ଯୋଗ୍ୟ କି ଅଯୋଗ୍ୟ, ତାଙ୍କ ପାଇଁ 12ଟି ମାନଦଣ୍ଡ ନିର୍ଦ୍ଧାରଣ କରାହେଇଛି। ଅଯୋଗ୍ୟକୁ ବାଦ ଦେବା ପାଇଁ 10ଟି ମାନଦଣ୍ଡ ନିର୍ଦ୍ଧାରଣ କରିଛନ୍ତି ଏବଂ ଜିଲ୍ଲା ସ୍ତରରେ ବିଭାଗ କର୍ମଚାରୀଙ୍କ ଦ୍ୱାରା ଏହି ଉପଯୁକ୍ତ ତଦନ୍ତ କରାଯାଇ ଯୋଗ୍ୟ ବିବେଚିତ ଆବେଦନକାରୀଙ୍କୁ ଏଥିରେ ସାମିଲ କରାଯାଉଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ମାନଦଣ୍ଡ ରହିଛି, ମାନଦଣ୍ଡର କେଉଁମାନେ ବାଦ ପଡ଼ିବେ, କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ, ଆ ଉପରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି। ଏଇ ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ସେ ଭିଡ଼ିଓ ମିଳିଯିବ। ସେଠୁ ଯାଇକି ଆପଣମାନେ ଚେକ୍ କରି ଦେଖିପାରିବେ କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ। ତ ଏଇ ଯେଉଁ ଆପଣମାନଙ୍କୁ ଏଠି ଦେଖିପାରୁଥିବେ, ଯାହାକି ବହୁତ ଜଲ୍ଦି ରାସନ କାର୍ଡ଼ ଏଠି ମିଳିବାକୁ ଯାଉଛି। କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ, ସେମାନଙ୍କୁ ଅଯୋଗ୍ୟକୁ ତାଙ୍କୁ ବାଦ ଦେଲା ପରେ ଆପଣମାନଙ୍କୁ ନୂଆ ରାସନ କାର୍ଡ଼ଟି ବହୁତ ଜଲ୍ଦି ମିଳିଯିବ। ଆପଣଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ ଖୁସି ଖବର, ଗୁଡ୍ ନ୍ୟୁଜ୍ ଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଏକ ରାସନ କାର୍ଡ଼ ନୂଆ ଆବେଦନକାରୀଙ୍କ ପାଇଁ ଏକ ଅପଡ଼େଟ୍ ଗୋଟେ ଥିଲା, ଆପଣମାନଙ୍କୁ ମୁଁ ଜଣାଇଦେଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ଗୋଟେ ଲାଇକ୍ କରନ୍ତୁ, ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦେବେ ଓ ନୋଟିଫିକେସନ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ପାଇପାରିବେ। Thank you for all watching.